ନାଇଁ, ଆମେ ମେନ୍ କଥା ହେଲା ଇଲେକ୍ସନ୍ ବେଳେ ଆମେ ସବୁ ମିଶିକି ତାକୁ ଛିଡ଼ା କରିଥିଲୁ। ସେ ଜିତି ସାରିଲା ପରେ ଆମକୁ ସବୁ ଯେଉଁ ୱାଦା କରିଥିଲେ, ସବୁ ସମସ୍ତଙ୍କୁ ଡାକିକି କାହାର କ'ଣ ଅସୁବିଧା ଅଛି ସେଇ ସବୁ ଆମେ ସମାଧାନ କରିବା ପାଇଁ ସବୁ ପ୍ରଥମ ଷ୍ଟେପ୍ ଆଜି ଆମେ ନେଇଛୁ। କାହାର କ'ଣ ଅସୁବିଧା ଅଛି, କାହାର ଯେତେବେଳେ ତ କାଉନସିଲର ନଥିଲେ ସେତେବେଳେ ଯେଉଁମାନେ ପାଇଖାନା ହେଇଥିଲା ପକେଇଛନ୍ତି, ପଇସା ବି ପାଇନାହାନ୍ତି, ତାଙ୍କ ନାଁରେ ପଇସା ଉଠିଯାଇଛି। ଆଉ କେତେ ଜଣ ପଇସା ଦେଇଛନ୍ତି ତାଙ୍କର ହେଇନି, ହେଇଛି କି ନ ହେଇଛି ବି ଲୋକ ଜାଣିପାରୁନାହାନ୍ତି, କାହାର ହେଲା କାହାର ନ ହେଲା, ପଇସା ପାଇନାହାନ୍ତି, ପଇସା ସିଆଡ଼େ ଦେଖିଲା ବେଳକୁ ପାଇଯାଇଛନ୍ତି। ଏସବୁ ଯେଉଁ ସମସ୍ୟା ଅଛି, ଆହୁରି କେତେ ଜଣଙ୍କର କାହାର ଆଧାର କାର୍ଡ଼ ହେଇନି, କାହାର କରେକ୍ସନ୍ ହେବ, ଏସବୁ ସମସ୍ୟା ଅଛି। ପ୍ରଥମ ଷ୍ଟେପ୍ ଅବିକା ଆମେ ନେଇଛୁ, ଯାହାକି ଆମର ୱାର୍ଡ଼ର ଯେଉଁମାନଙ୍କ ଯାହା ଅସୁବିଧା ଅଛି ତାକୁ ଆଗେ ଆମେ ସଲ୍ଭ କରିବୁ। ହଁ, ଅନ୍ୟ ସମସ୍ୟା ହେଇଛି, ଦୁର୍ନୀତି ହେଇଛି। ନାଇଁ, ଆମେ ଅବିକା ତ ଯେଉଁ ସମସ୍ୟା ଯାହାର ଅଛି ତାକୁ ତ ଆମେ ଆଗେ ସଲ୍ଭ କରିବୁ। ଲୋକଙ୍କର କେଉଁ କାମ ରହିଲା, କ'ଣ ରହିଲା, କିଏ କାହାର ଲାଟ୍ରିନ୍ ହେଇଛି ନ ହେଇଛି, କାହାର ଅନ୍ୟାନ୍ୟ ଅନ୍ୟ ଯେଉଁ କାମ ସବୁ ରହିଲା ସବୁ କରିବୁ ନା। ଆଉ ପେଣ୍ଡିଂ ଅଛି ଆଉ ନୂଆ ହେବ କାହାର ସବୁ କରିବୁ ଆମେ। ନାଇଁ, ଭଲ ଲାଗୁଛି। ଏଟା ପ୍ରଥମ ଷ୍ଟେପ୍ ତାର ଅଛି, ଭଲ ସନ୍ଦେଶ ହେଉଛି ଲୋକଙ୍କର। ଏମିତି ତ ଯିଏ ବି କାଉନସିଲର ଯେବେ ବି ଜିତିଛନ୍ତି, ଭୋଟ ନେଲା ପରେ ତାଙ୍କ ଦେଖା ଦର୍ଶନ ନଥାଏ। ଇଏ ତ ଏଇ ମାନେ ଆଜିକି ହେଇଯିବ କେତେ 15 ଦିନ ଖଣ୍ଡେ ହେଇଛି, ଲୋକଙ୍କୁ ଡାକିକି ତାଙ୍କର ମାନେ କ'ଣ ଅସୁବିଧା ସୁବିଧା ଅଛି ସବୁ ଖବର ରଖୁଛି, ସେ ତ ଭଲ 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 କଥା।
ସେକ ଅସଲମ, 13 ନମ୍ବର ୱାର୍ଡ଼ କାଉନସିଲର। ନାଇଁ, ଆମେ ତ ଇଲେକ୍ସନ୍ ପୂର୍ବରୁ ଲୋକଙ୍କୁ କହିଥିଲୁ ଯେ ଆପଣ ଆମକୁ ଥରେ ବିଶ୍ୱାସ କରନ୍ତୁ, ଆମେ ଆପଣଙ୍କ ପାଖରେ 5 ବର୍ଷ ରହିବୁ। ଯେହେତୁ ଆମେ କହିଥିଲୁ, ଆଜି ଲୋକଙ୍କୁ ଡାକିକି ଏଥିପାଇଁ ଥରେ ଡାକିଛୁ ଯେ ତାଙ୍କର କ'ଣ କ'ଣ ସମସ୍ୟା ଅଛି ଆମେ ବୁଝିବୁ। ତାହାପରେ ଆମେ ଯେଉଁ ତାଙ୍କୁ ୱାର୍ଡ଼ ଦେଇଥିଲୁ ଆମେ ତାଙ୍କ ଘରେ ଯାଇକି ପଚାରିବୁ। ଆଜି ଡାକିକି ଲୋକଙ୍କୁ ସଚେତନ କରାଗଲା ଯେ ସରକାରୀ ଅନୁଦାନ ଯାହା ଆସୁଛି କାହାକୁ ଲାଞ୍ଚ ଦେଇକି ଆଠଣା ଦେଇକି ଦରକାର ନାହିଁ, କିମ୍ବା କେହି ଯାଇକି ଯଦି କାଉନସିଲରଙ୍କ ନାଁ କହୁଛନ୍ତି 200 ଦିଅ ଆମେ ଏଇଟା କରିଦେବୁ, ଲୋକଙ୍କୁ ବୁଝେଇଦେଲୁ ଆମେ ସିଧାସଳଖ ଆମେ ଟଙ୍କାଟା କାହାଠୁ ନେବାର ନାହିଁ, ଆମେ ବିନା ପଇସାରେ ଲୋକ ଆମକୁ ବିଶ୍ୱାସ କରିଛନ୍ତି, ଆମେ ତାଙ୍କୁ ବିନା ପଇସାରେ ତାଙ୍କ ବିଶ୍ୱାସଟାକୁ ଫେରେଇବୁ କାମ କରିକି। ଲୋକଙ୍କର କଥା ତ 5 ବର୍ଷ ଶୁଣିବି, ଆଉ ଯେତେବେଳେ ଯାହା ପୋଜିସନ୍ ଆସିବ ସେ ଅନୁସାରେ ଲୋକଙ୍କର ଯେଉଁ ଟାଇପ୍ର ଦରକାର ସେ ଟାଇପ୍ର ଶୁଣାଣି ହେବ, ସେ ଟାଇପ୍ର ଲୋକଙ୍କ କାମ ହେବ। ଆମର ଆଜି ପ୍ରଥମ ଲକ୍ଷ୍ୟ ହେଉଛି ଯେଉଁ ଆମ ୱାର୍ଡ଼ରେ ଦୁର୍ନୀତି ହେଇଛି ଦୀର୍ଘ ଦିନ ଧରିକି, ପାଇଖାନା ନାଁରେ, ଭତ୍ତା ନାଁରେ, କାର୍ଡ଼ ନାଁରେ, ଇନ୍ଦିରାବାସ ନାଁରେ ଯେଉଁ ଦୁର୍ନୀତି ସବୁ ହେଇଛି, ସେଇଟାକୁ ଆମେ ଆଜି ଗୋଟାଏ ଆମେ ବସିକି ପ୍ରଥମ ନିଷ୍ପତ୍ତି ନେଉଛୁ ଯେ 13 ନମ୍ବର ୱାର୍ଡ଼କୁ ଦୁର୍ନୀତିମୁକ୍ତ ୱାର୍ଡ଼ କରିବୁ। ତାହାପରେ ସରକାରଙ୍କର ଯାହା ଯୋଜନା ଅଛି ଆମେ ଠିକ୍ ଅନୁସାରେ ଆଣିବାକୁ ଚେଷ୍ଟା କରିବୁ, ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ଆମେ ଯେତେବେଳେ ଯାହା ଲୋକଙ୍କର ଅସୁବିଧା ଆମେ ଯାହା କହିଥିଲୁ, ରାତିରେ ହେଉ କି ଦିନରେ ହେଉ, ଲୋକଙ୍କ ପାଖରେ ଆମେ ସବୁବେଳେ ଠିଆ ହେବୁ 5 ବର୍ଷ ଯାଏଁ। ନାଇଁ, ମୁଖ୍ୟ ସମସ୍ୟା ଗୁଡ଼ା ଯେଉଁ ରହିଲା, ଯେଉଁ ଲୋକମାନେ ଗରିବ ଅଛନ୍ତି ତାଙ୍କ ଭତ୍ତା ନାହିଁ, ତାଙ୍କର ଭତ୍ତା କେମିତିଆ ହେବ, ସେ 2 ପଇସା କେମିତିଆ ପାଇବେ ସେ ବାଟ ହେବ। ଦ୍ୱିତୀୟ କଥା ହେଉଛି ଯେଉଁ ସରକାରଙ୍କର ଅଛି ଯେଉଁ କାର୍ଡ଼ର ଯୋଜନା, କେଉଁ ଲୋକ କାର୍ଡ଼ର କାହାକୁ ଆବଶ୍ୟକତା ଅଛି ତାର କାର୍ଡ଼ ହେଇନି, ଆଗେ ଆମେ ତାଙ୍କୁ ଖୋଜିକି ବାହାର କରିବା। ତୃତୀୟ କଥା ହେଲା ଯେଉଁ ଲୋକମାନେ ଭୂମିହୀନ ପ୍ରାୟ ଲୋକ ଅଛନ୍ତି 13 ନମ୍ବର ୱାର୍ଡ଼ରେ, ଯେଉଁ ସରକାର ଡିକ୍ଲେୟାର କରିଛନ୍ତି ପଟ୍ଟା ସାର୍ଟିଫିକେଟ୍ ମିଳିଛି କିନ୍ତୁ ପଟ୍ଟା ମିଳିନି, ସେ କେମିତିଆ ସେ ପଟ୍ଟା ପାଇକି ସେ ଜାଗା ଉପରକୁ ଯାଇକି ଘର କରିବେ ତା ଉପରେ ଲକ୍ଷ୍ୟ ରଖିବୁ। ତାପରେ
ଆମର ସୁବିଧା ସବୁ ହେଇଛି। ଆମର ସେ ପାଇଖାନାରେ ପଇସା ଦେଇଥିଲେ 500 ଟଙ୍କା, ସଇଦା ଆଉ ଜଗୁଆ ନେଇଥିଲେ, ଆଉ କିଛି କରିଲେନି। ସମିନା ବିବିରେ କହିଲେ ପଇସା ପଠେଇବେ, ତମେ ଦେଲେ ହେବ ବୋଲି କିଛି କରିଲେନି। ଆଉ ଗୋଟେ ମୁସ୍ତାରୀ ବିବିରେ ତାଙ୍କରି 500 ଟଙ୍କା ନେଇଛନ୍ତି, କହିଲେ ପାଇଖାନାରେ ଦେବେ ବୋଲିକି କିଛି ଦେଲେନି, କହିଲେ ସବୁ ଆମ ଭଲ କରିଦେବ, କିଛି କରିଲେନି। ଅସଲମ ବାବୁକୁ ଜିତେଇଛନ୍ତି, ଅସଲମ ବାବୁ ଆମର ସବୁ କରିବା। ପାଣି ପଶି ଯାଉଛି ଘରେ, ଆମେ ରହିପାରୁନୁ, ଆଉ ସେଠି ଡ୍ରେନ୍ ନାହିଁ, କିଛି ନାହିଁ, ଆମେ ବହୁତ ପାଣିରେ ପଶିକି ରହୁଛୁ, ଆମର ବହୁତ ଅସୁବିଧା ହେଉଛି।